ତେଲେଙ୍ଗାନାରେ କଂଗ୍ରେସକୁ ଶକ୍ତ ଝଟକା। ଦଳର 12 ବିଧାୟକ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଟିଆର୍ଏସ୍ରେ ମିଶିବା ନେଇ କରିଛନ୍ତି ଆବେଦନ। ଆଜି କଂଗ୍ରେସ ବିଧାୟକ ରୋହିତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ 12 ଜଣ ବିଧାୟକ ତେଲେଙ୍ଗାନା ବାଚସ୍ପତି ଶ୍ରୀନିବାସ ରେଡ୍ଡୀଙ୍କୁ ଭେଟିଛନ୍ତି। ଏ ସମସ୍ତ ବିଧାୟକ ଟିଆର୍ଏସ୍ରେ ମିଶିବା ନେଇ ଆବେଦନ କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ରୋହିତ ରେଡ୍ଡୀ ବିଜେପିରେ ଥିଲେ। ତେବେ ବିଜେପିରୁ ନିଲମ୍ବିତ ହେବା ପରେ ସେ କଂଗ୍ରେସରେ ମିଶିଥିଲେ। ହେଲେ ଚଳିତ ସାଧାରଣ ନିର୍ବାଚନ ରାଜ୍ୟରେ ଟିଆର୍ଏସ୍ ଭଲ ପ୍ରଦର୍ଶନ କରିବା ପରେ ଏବେ କଂଗ୍ରେସ ନେତା ଟିଆର୍ଏସ୍ ମୁହାଁ। ତେଲେଙ୍ଗାନା ବିଧାନସଭାରେ ଏବେ କଂଗ୍ରେସର କେବଳ 18 ବିଧାୟକ ରହିଛନ୍ତି, ଯେଉଁଥିରେ 12 ଦଳ ଛାଡ଼ିବା ନେଇ ଆବେଦନ କରିଛନ୍ତି। ତେଲେଙ୍ଗାନାରେ କଂଗ୍ରେସକୁ ଶକ୍ତ ଝଟକା। ଦଳର 12 ବିଧାୟକ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଟିଆର୍ଏସ୍ରେ ମିଶିବା ନେଇ ଆବେଦନ କରିଛନ୍ତି। ଆଜି କଂଗ୍ରେସ ବିଧାୟକ ରୋହିତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ 12 ଜଣ ବିଧାୟକ ତେଲେଙ୍ଗାନା ବାଚସ୍ପତି ଶ୍ରୀନିବାସ ରେଡ୍ଡୀଙ୍କୁ ଭେଟିଛନ୍ତି। ଏ ସମସ୍ତ ବିଧାୟକ ଟିଆର୍ଏସ୍ରେ ମିଶିବା ନେଇ ଆବେଦନ କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ରୋହିତ ରେଡ୍ଡୀ ବିଜେପିରେ ଥିଲେ। ତେବେ ବିଜେପିରୁ ନିଲମ୍ବିତ ହେବା ପରେ ସେ କଂଗ୍ରେସରେ ମିଶିଥିଲେ। ହେଲେ ଚଳିତ ସାଧାରଣ ନିର୍ବାଚନରେ ରାଜ୍ୟରେ ଟିଆର୍ଏସ୍ ଭଲ ପ୍ରଦର୍ଶନ କରିବା ପରେ ଏବେ କଂଗ୍ରେସ ନେତା ଟିଆର୍ଏସ୍ ମୁହାଁ ହୋଇଛନ୍ତି। ତେଲେଙ୍ଗାନା ବିଧାନସଭାରେ ଏବେ କଂଗ୍ରେସର କେବଳ 18 ବିଧାୟକ ରହିଛନ୍ତି, ଯେଉଁଥିରୁ 12 ଦଳ ଛାଡ଼ିବା ନେଇ ଆବେଦନ କରିଛନ୍ତି।
अभी तक 12 लोग गए और उसको मर्ज कर ले रहा टीआरएस, कांग्रेस नहीं है बोल के। ये कांत का तरीका है। केसीआर को डर है अपोजिशन के वजह से। वो राजी कर लेते कुछ। अब हमारा लोग जो सीएलपी लीडर था उन्हें मिलने को जाते तो स्पीकर कहाँ भी नहीं बता रहे।